ଜିନ୍ଦାବାଦ। ସଦାଶିବ ପ୍ରଧାନୀ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ପ୍ରଦୀପ ମାଝୀ ଜିନ୍ଦାବାଦ।
ବିଜେଡି ମୁହାଁ ହେଉଛନ୍ତି ଯୁବଗୋଷ୍ଠୀ। ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, ସେଥିପାଇଁ ଚାଲିଛି ସମସ୍ତ ରାଜନୈତିକ ଦଳର ମିଶ୍ରଣ ପର୍ବ। ବିଜେଡିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଯୁବଗୋଷ୍ଠୀ। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀଙ୍କୁ ବହୁମାତ୍ରାରେ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତର ବଙ୍ଗଳାଗୁଡ଼ା ଗ୍ରାମର ଅଶୋକ କୁମାର ନାୟକ, ଅରବିନ୍ଦ ଗୌଡ଼, ଅମର ଗୌଡ଼, ଟୁଲୁ ଗୌଡ଼, ବିଜୟ ଗୌଡ଼, ଚକ୍ର ଗୌଡ଼, ଚୈତନ୍ୟ ଗୌଡ଼, ଭଜନ ଗୌଡ଼, ରଞ୍ଜିତ କରକରା, ସଞ୍ଜିତ ଗଣ୍ଡା, ହର୍ଷାନନ୍ଦ କରକରା, ରିତେଶ ଭତ୍ରା, ସୁରଜ କରକରା, ରଞ୍ଜିତ ଗଣ୍ଡା, ବେଣୁ ହରିଜନ, ବିଭୂତି ହରିଜନ, ରଞ୍ଜିତ ନାୟକ, ଡୁମରିଗୁଡ଼ା ଗ୍ରାମର ଲକ୍ଷ୍ମଣ ଗୌଡ଼, ଦୁର୍ଯ୍ୟ ଗୌଡ଼, ହେମ ମୁଦୁଲି, ଦୁର୍ଯ୍ୟ ବିନ୍ଧାଣୀ, ଦୀନବନ୍ଧୁ ବିନ୍ଧାଣୀ ଏବଂ ନନ୍ଦାହାଣ୍ଡି ବ୍ଲକର ପଖନାଗୁଡ଼ା ଦେବପୁର ଗ୍ରାମର ଅନେକ ଲୋକ ନବରଙ୍ଗପୁରସ୍ଥିତ ବିଧାୟକ ସଦାଶିବ ପ୍ରଧାନୀଙ୍କ ବାସଭବନରେ ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ବିଧାୟକ ସଦାଶିବ ପ୍ରଧାନୀ ଏବଂ ବିଜେଡ଼ି ବିଧାୟିକା ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀ ସମସ୍ତଙ୍କୁ ଉପଢୌକନ ଦେଇ ଦଳକୁ ସ୍ୱାଗତ କରିଥିଲେ। ବିଜେଡ଼ି ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା, ଯାହାକି ବିଏସ୍କେୱାଇ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା, ନାରୀ ସଶକ୍ତିକରଣ ଦିଗରେ ବୈପ୍ଳବିକ ପରିବର୍ତ୍ତନ, ରାସ୍ତାଘାଟର ଉନ୍ନତିକରଣ, ଲକ୍ଷ୍ମୀ ବସ୍ ମାଧ୍ୟମରେ ସମସ୍ତ ପଞ୍ଚାୟତକୁ ସଂଯୋଗୀକରଣ, ଏମିତି ଅନେକ ଯୋଜନା ମାଧ୍ୟମରେ ବିଜେଡ଼ି ଲୋକଙ୍କ ସେବା କରି ଆସୁଛି। ସେଥିପାଇଁ ବିଜେଡ଼ି ଦଳ ପ୍ରତି ଆକୃଷ୍ଟ ହୋଇଥିବା କହିଥିଲେ ଯୁବଗୋଷ୍ଠୀ। ଆଗକୁ ବିଜେଡ଼ି ଦଳ କିପରି ଅଧିକରୁ ଅଧିକ ତୃଣମୂଳ ସ୍ତରରେ ସଂଗଠିତ ହେବ, ସେ ନେଇ ସଂକଳ୍ପ ନେଇଥିଲେ ନୂତନ ଭାବରେ ସାମିଲ ହୋଇଥିବା ଯୁବଗୋଷ୍ଠୀ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ନନ୍ଦାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟ ଅରୁଣ କୁମାର ମିଶ୍ର, ତେନ୍ତୁଳିଖୁଣ୍ଟି ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ପଣ୍ଡା, ବିଜେଡ଼ି କୋଅର୍ଡିନେଟର ତନୟ ସାଗର ନାୟକ, ନନ୍ଦାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସଦନ ଗୌଡ଼, ନନ୍ଦାହାଣ୍ଡି ବ୍ଲକ ବିଜେଡ଼ି ଯୁବ ସଭାପତି ପୁରନ୍ଦର ଭତ୍ରା, ସମିତି ସଭ୍ୟ ସୁଧୀର ଖୁରା, ବିଜେଡ଼ି ଯୁବନେତା ବାବୁନି ନାୟକ, ଚନ୍ଦ୍ରଶେଖର ଦଳାଇ, ସଞ୍ଜୀବ କରକରା, ଭଞ୍ଜବାବୁ ପତି ଗୌଡ଼ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।